ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ ବ୍ଲଗ୍ସ ନେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ଦେଖୁନ୍, ମୁଇଁ ସିମେଇ ଟିକେ ବନଉଛେ। ସିମେଇ ଦେଇଦେଲି କ୍ଷୀର ମିକ୍ସ। ଆଗରୁ ଦେଇଥିଲି ନା କ୍ଷୀର, ଚିନି, ତେଜପତର, ଏବେ ଦେଇଦେଲି କ୍ଷୀର ମିକ୍ସ। ଆଉ କ୍ଷୀର ମିକ୍ସ ଦେଲେ ଭଲ୍ ଲାଗ୍ସି, ଫ୍ଲେଭର୍ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ କ୍ଷୀର ମିକ୍ସ ଦେଲି ଆର୍ ଭଲ୍ କରି ଏଇଟା ମିଶେଇ ଦଉଛେ। ଆଉ ଛୁଆମାନେ ବି ଆସିଲେ ଏବେ ଟ୍ୟୁସନ୍ ନୁ ଖାଇବା ଲାଗି ମାଗୁଛନ୍, ତ କିଛି ବି ନେଇନା, ସିମେଇ ଟିକେ ବନେଇ ଦଉଛେ ମୁଇଁ। ଆଉ ଦେଖୁନ୍, ସିମେଇ ବି ଫୁଟି ସାରିଲା ନା, ଆଉ ସିମେଇ ହେଇଯିବା ନା ଟିକେ ପରେ। ତ ଦେଖୁନ୍, ସିମେଇ ବନେଇ ସାରିଲି, ତାରପରେ ଏଇଟା ବାଢ଼ି ଦଉଛେ ଖାଇବା ଲାଗି। ସିମେଇ ଖାଇ ସାରିଲୁ। ତାରପରେ ଏଇଟା ଦେଖୁନ୍, ଅଧା କେଜି ମାଂସ ନେଇଛେ, ଦେଶୀ କୁକୁଡ଼ାର ମାଂସ। ଆଜି ବନାବି ଦେଶୀ କୁକୁଡ଼ାର ମାଂସ ଝୋଲ। ଆଉ ମୁଇଁ ଯେନ୍ତା ରାନ୍ଧସି ହେନ୍ତା ଏକା ବନାବି। କଢ଼େଇ ବସେଇ ଦେଇଥିଲି ଆଉ ତେଲ ବି ଦେଇଦେଲି। ତେଲ ବି ଗରମ ହେଇ ସାରିଲା। ତାରପରେ କଞ୍ଚା ମିର୍ଚା ଦୁଇଟା ଦେଲି ଆଉ ତେଜପତର ଦେଲି, ଦାଲଚିନି ଦେଇ ଦଉଛେଁ। ପିଆଜକେ କାଟି କରି ରଖିଥିଲି, ପିଆଜ ଦେଇଦେଲି ଆର୍ ଭଲ୍ କରି ଭାଜି ଦଉଛେଁ ପିଆଜକେ। ଦେଖୁନ୍, ପିଆଜ ଭାଜି ହେଇଗଲା। ପିଆଜ ଭାଜି ହେଇ ସାରିଲା ପରେ ବଟା ମସଲା ଦେଇ ଦଉଛେଁ। ବଟା ମସଲା ନେ ଜିରା, ଧନିଆ, ରସୁଣ ଅଦା ବାଟିଥିଲି, ସେଟା ଦେଇ ଦଉଛେଁ ଆର୍ ଭଲ୍ କରି ମସଲାକେ ଭାଜି ଦଉଛେଁ। ଦେଖୁନ୍, ଆଉ କେନ୍ତା କରି ଆପଣମାନେ ବନାସନ୍ ଯେ କହେବେ। ମୁଇଁ ଏନ୍ତା କରି ଏକା ମାଂସ ଝୋଲ ବନାସି। ଦେଶୀ କୁକୁଡ଼ାର ମାଂସ ଝୋଲ ବନାଲେ ଏନ୍ତା କରି ଏକା ବନାସି। ମସଲା ଭାଜି ହେଇ ସାରିଲା ପରେ ଏଇଟା ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇ ଦଉଛେଁ, ମରିଚ ପାଉଡ଼ର ଗୋଟେ ଚାମଚ ଦେଇ ଦଉଛେଁ ଆର୍ ଏଇଟାକେ ମିଶେଇ ଦଉଛେଁ। ଦେଖୁନ୍, ମସଲା ପୁରା ଭାଜି ହେଇଗଲା। ଭାଜି ସାରିଲି। ଭାଜି ସାରିଲା ପରେ ଏବେ ମାଂସକେ ଦେଇ ଦଉଛେଁ। ମାଂସ ଦେଇକରି ଭଲ୍ କରି ମସଲା ସାଙ୍ଗେ ମିଶେଇ କରି ଭାଜୁଛେଁ। ଦେଖୁନ୍, ମାଂସ ଆର୍ ମସଲା ଭଲ୍ କରି ଭାଜି ସାରିଲି। ଭାଜି ସାରିଲା ପରେ ଏଇଟା ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇ ଦଉଛେଁ। ନୁନ୍କେ ବି ଭଲ୍ କରି ମିଶେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ମସଲା ଗୋଟେ ପ୍ୟାକେଟ୍ ନେଇଛେଁ, ନନଭେଜ୍ କରି ମସଲା। ଇ ମସଲା ପକାଲେ ଦେଶୀ କୁକୁଡ଼ାର ମାଂସ ଝୋଲ ବହୁତ ଟେଷ୍ଟି ଲାଗ୍ସି ଆର୍ ବଢ଼୍ସି ଟେଷ୍ଟ। ତ ହେଥିର୍ଲାଗି ମୁଇଁ ନନଭେଜ୍ କରି ମସଲା ପକାସି। ଆଉ ନନଭେଜ୍ କରି ମସଲା ପକେଇ କରି ଭଲ୍ କରି ଇଟା ମିଶେଇ ଦଉଛେଁ। ଦେଖୁନ୍, ମାଂସ ବି ଭାଜି ହେଇଗଲା ନା ଆର୍ ମାଂସ ସିଝଲା ନା। ଦେଖୁନ୍, ମାଂସ ସିଝି ସାରିଲା ପରେ ଏଇଟା ମୁଇଁ ପାଣି ଦେଇ ଦଉଛେଁ। 5-10 ମିନିଟ୍ ଏଟା ଫୁଟବା ଲାଗି ଦଉଛେଁ। ଢାକି କରି ରଖିଦେଲି। ଦେଖୁନ୍, ଆଉ ଦେଖୁନ୍, ଦେଶୀ କୁକୁଡ଼ାର ମାଂସ ଝୋଲ ବନେଇ ସାରିଲି।
ତାରପରେ ଏଇଟା ସବୁ ସରିଲା ପରେ ଏଇଟା ମିଟ୍ ମସଲା ପଛେନେ ଦଉଛେଁ ଆର୍ ଭଲ୍ କରି ଏଇଟା ମିଶେଇ ଦଉଛେଁ। ତ ଦେଖୁନ୍, ମୋକେ ତ ଭଲ୍ ଲାଗୁଛେ ଦେଶୀ କୁକୁଡ଼ାର ମାଂସ ଝୋଲ ଆଉ ବହୁତ ବି ଟେଷ୍ଟି ଥିଲା। ଆପଣମାନକେ କେନ୍ତା ଲାଗ୍ବା ଯେ କମେଣ୍ଟ କରି କହିବେ। ଆଉ ଦାଏଲ୍ ଭାତ ଦେଶୀ କୁକୁଡ଼ାର ମାଂସ ଝୋଲ ବନେଇ ସାରିଲି। ଏବେ ଆଲୁ ଚିପ୍ସ ଟିକେ ବନଉଛେଁ, ଆଲୁ ପୋଟଲ ଚିପ୍ସକେ ବନଉଛେଁ। ଦେଖୁନ୍, ଆଲୁ ପୋଟଲ ଚିପ୍ସ ବନାଲେ, ମୋର୍ ରନ୍ଧା ସରିଲା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ଟିକେ ସେୟାର କରବେ। ତ ଠିକ୍ ଅଛେ, ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।